ମୋରଧ୍ୱଜ ନାମକ ଜଣେ ରଜା ଥିଲେ। ସେ ରଜା ଜଣକ ଖୁବ୍ ସୁନ୍ଦର ପ୍ରଜା ଶାସନ କରୁଥିଲେ। ତାଙ୍କ ରାଜ୍ୟରେ ସମସ୍ତେ ଭଲରେ ଥିଲେ। ରାଜା ମହାଜ୍ଞାନୀ ଥିଲେ, ଭଗବାନଙ୍କର ଜଣେ ପରମ ଭକ୍ତ ଥିଲେ। ଦିନ ରାତି ପ୍ରାୟ ଅଧିକାଂଶ ସମୟ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନାରେ ସେ ସମୟ ବିତାଉଥିଲେ। ଏହା ସହିତ ତାଙ୍କର ଗୋଟେ ବହୁତ ବଡ଼ ଗୁଣ ଥିଲା, ସେ ବହୁତ ଦାନୀ ଥିଲେ। ଆମେ ସମସ୍ତେ ହେଉଛନ୍ତି ହିନ୍ଦୁ। ଆମର ପରମ୍ପରା ହେବା ଉଚିତ ଯେ ଆମ ଘରର ପ୍ରଥମ ରୁଟି ଗୋମାତା ପାଇଁ ଏବଂ ଶେଷ ରୁଟିଟି କୁକୁର ପାଇଁ ନିଶ୍ଚିତ ଭାବରେ ଉଦ୍ଦିଷ୍ଟ ହେବା ଦରକାର। ଆମର କର୍ତ୍ତବ୍ୟ ହେବା ଉଚିତ ଯେ ଆମ ଘରର ଗୋଟିଏ ଥାଳି ଖାଦ୍ୟ ପ୍ରତିଦିନ ଦୀନଦୁଃଖୀଙ୍କର ସେବାରେ ଲାଗିବା ଉଚିତ। ଆମର ପୂର୍ବର ପରମ୍ପରା ଥିଲା ଯେ ଆମ ବାପା ମା' ମାନେ, ଆମ ଜେଜେମାନେ, ସେମାନେ କ'ଣ କରୁଥିଲେ, ଯେତେବେଳେ ଖାଇବାକୁ ଯାଉଥିଲେ, ଖାଇବା ପୂର୍ବରୁ ବାହାରକୁ ଯାଇ ଦେଖୁଥିଲେ ଯେ କେହି ଭୋକିଲା ଲୋକ ଆମ ଦୁଆରେ ବା ବସିଛି କି, କୌଣସି ତୃଷାର୍ତ୍ତ ଲୋକ ଆମ ବାରଣ୍ଡାରେ ବସିଛି କି। ଯଦି କେହି କ୍ଷୁଧାର୍ତ ବା ଭୋକିଲା ଲୋକକୁ ଶୋଷିଲା ଲୋକକୁ ଦେଖୁଥିଲେ, ତାହେଲେ ଡାକି ଆଣି ସାଙ୍ଗେ ସାଙ୍ଗେ ଖାଇବାକୁ ଦେଉଥିଲେ। ଆଗରୁ ଆମମାନଙ୍କ ଘରରେ ପୂର୍ବପୁରୁଷମାନେ ଚଉତରା ବନାଇ ଯାଇଥିଲେ। ଉଦ୍ଦେଶ୍ୟ ଥିଲା, ଯଦି କେହି ବାଟୋଇ ଖରା ବର୍ଷାରେ ଆସେ, ତାହେଲେ ଟିକେ ସେ ଜାଗାରେ ଆଶ୍ରୟ ପାଇଯିବ। ବେଳେବେଳେ ଘର ଲୋକ ମଧ୍ୟ ସେଇ ଚଉତରା ଉପରେ ବସି କଥୋପକଥନ ବା ନିଜ ଭିତରେ କିଛି କଥାବାର୍ତ୍ତା ହେଉଥିଲେ ଏବଂ ସତ୍ସଙ୍ଗ ମଧ୍ୟ ସେ ଜାଗା ଉପରେ ହେଉଥିଲା। ତେଣୁ ଯେତେବେଳେ ଆମେ ଖାଇବାକୁ ଯାଉଛେ, ନିଶ୍ଚିତ ଭାବରେ ଆମେମାନେ ଘର ବାହାରକୁ ଦେଖିବା ଉଚିତ। ଯଦି କେହି ଭୋକିଲା ଲୋକ ଥାଏ, ତାକୁ ଆଣି ଖାଇବାକୁ ନିଶ୍ଚିତ ଭାବରେ ଦେବା ଉଚିତ। ନହେଲେ ଏମିତି ହେବ ଯେ ଆମେ ଘରେ ଶାନ୍ତିରେ ଖାଉଥିବା, ମାତ୍ର ଆମର ବାରଣ୍ଡାରେ ଆମର ଜଣେ ଅଜଣା ଅତିଥି ଉପାସରେ ବସିଥିବ। ଏହା ଧର୍ମ ବିରୋଧୀ କାର୍ଯ୍ୟ। ଆମ ଘରେ ଯଦି ଜଣେ ଉପାସ ବସିଥିବ, ତାର ପେଟ ଭରିବାର କର୍ତ୍ତବ୍ୟ ହେଉଛି ଆମର। ଏ ହେଉଛି ଆମ ଭାରତବର୍ଷର ଧର୍ମ। ବେଦ ଆମକୁ ଏହି ଶିକ୍ଷା ଦେଇଥାଏ। ଏ ହେଉଛି ଆମର ପରମ ଧର୍ମ ଯେ ଭୋକିଲାକୁ ଖାଦ୍ୟ ଯୋଗାଇବା। ମୋରଧ୍ୱଜ ରାଜାଙ୍କର ବହୁତ ଦାନ ଧର୍ମ ଥିଲା। ସେ ପ୍ରତ୍ୟେକ ଦିନ କ'ଣ କରୁଥିଲେ, ଯେତେ ପାରୁଥିଲେ ସେତେ ବ୍ରାହ୍ମଣଙ୍କୁ ଡକାଉଥିଲେ ଏବଂ ସେମାନଙ୍କ ପଦବନ୍ଦନା କରୁଥିଲେ, ତାଙ୍କର ସେବା କରୁଥିଲେ, ଭୋଜନ ଦେଉଥିଲେ ଏବଂ ଭୋଜନ ଶେଷରେ ସେମାନଙ୍କୁ ସେମାନଙ୍କର ଇଚ୍ଛା ମୁତାବକ ଦାନ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରି ସଭକ୍ତିର ସହିତ ବିଦା କରୁଥିଲେ। ବ୍ରାହ୍ମଣମାନେ ଯାହା ମାଗୁଥିଲେ, ଯିଏ ଯାହା ମାଗୁ, ଯେଉଁ ବ୍ରାହ୍ମଣର ଇଚ୍ଛା ଯାହା ହେଉନା କାହିଁକି, ତାହା ଦାନ କରିବାକୁ ପଛଉନଥିଲେ ରାଜା ମୋରଧ୍ୱଜ। ଦିନ ପରେ ଦିନ ଗଡ଼ି ଚାଲିଲା। ଏଇ ମୋରଧ୍ୱଜଙ୍କର କୀର୍ତ୍ତି ସବୁଆଡ଼େ ବ୍ୟାପିଲା। ଧୀରେ ଧୀରେ ଏଇ ଯେଉଁ ମୋରଧ୍ୱଜ ରାଜାଙ୍କର ଦାନ ପଣିଆ ବା ଦାନୀ ପଣିଆ ଚାରିଆଡ଼େ ପ୍ରଚାରିତ ପ୍ରସାରିତ ହେଲା। ସମସ୍ତେ କହିବାକୁ ଲାଗିଲେ, ମୋରଧ୍ୱଜ ରଜା ପରି କେହି ଧର୍ମୀ ସତ୍ୟନିଷ୍ଠ ରଜା ନା ଏ ଧରିତ୍ରୀରେ ଆଗରୁ ଥିଲା, ନା ଆଗକୁ ଏବେ ଏମିତିଆ ରଜା ମିଳିବେ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଏକାଠି ବସି କଥା ହେଉଥାନ୍ତି। ଅର୍ଜୁନ ଭାଇ ଯୁଧିଷ୍ଠିର ମହାରାଜଙ୍କର ଦାନୀ ପଣିଆ ବିଷୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। କହୁଛନ୍ତି ଯେ ମୋ ଭାଇ ରାଜା ଯୁଧିଷ୍ଠିର ଗୋଟେ ଯଜ୍ଞ କରିଥିଲେ। ସେ ଯଜ୍ଞରେ ଲୋକମାନଙ୍କୁ ପ୍ରଚୁର ପରିମାଣରେ ଖାଇବାକୁ ଦେଲେ, ବହୁତ ବ୍ରାହ୍ମଣକୁ ଅନ୍ନଦାନ ଦେଲେ। ସେ ଏପରି ଦାନ ଧର୍ମ କଲେ, ଏପରି ଦାନ ଦକ୍ଷିଣା ଦେଲେ ଯେ ବ୍ରାହ୍ମଣମାନେ ସେ ଦାନକୁ ନେଇକି ଯିବାକୁ ଅକ୍ଷମ ହେଲେ। ଅର୍ଥାତ୍ ଦାନର ପରିମାଣ ଏତେ ଥିଲା ଯେ ବ୍ରାହ୍ମଣମାନେ ସେ ଦାନକୁ ବୋହି ନେଇ ଯିବାକୁ ଅକ୍ଷମ ହେଲେ। ହେ ମାଧବ, ଆପଣ ସଂସାରରେ ମୋ ଭାଇଙ୍କ ଠାରୁ ବଡ଼ ଦାନୀ କାହାକୁ ଦେଖିଛନ୍ତି କି? ଭଗବାନ ତ ହେଉଛନ୍ତି ଭଗବାନ, କାହାର ଗର୍ବ ସହନ୍ତି ନାହିଁ। ଭଗବାନ ଅର୍ଜୁନଙ୍କର ଏ ଅହଙ୍କାରପୂର୍ଣ୍ଣ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ସେ ଦାନୀ ତାଲିକାରେ, ପୃଥିବୀର ଯେଉଁ ଦାନୀ ତାଲିକା ତିଆରି ହେଇଛି, ସେ ଯେଉଁ ଦାନୀ ତାଲିକାରେ ତୁମ ଭାଇଙ୍କ ସ୍ଥାନ ସର୍ବଶେଷରେ। ତାଙ୍କଠାରୁ ଅନେକ ବଡ଼ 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 ଦାନୀ ଏ ସଂସାରରେ ରହିଛନ୍ତି। ଅର୍ଜୁନକୁ ଏକଥା ଆଦୌ ପସନ୍ଦ ହେଲା ନାହିଁ। ଅର୍ଜୁନ କହିଲେ, ଭାଇ ମୋର ଏତେ ଦାନ ଦେଇ ଦେଇ ମଧ୍ୟ ଯଦି ସେ ତାଲିକାରେ ଅନ୍ତିମ ସ୍ଥାନରେ ଅଛନ୍ତି ପ୍ରଭୁ, ତାହେଲେ ଆପଣ କୁହନ୍ତୁ ଏ ତାଲିକାରେ ସର୍ବଶ୍ରେଷ୍ଠ କିଏ? ପ୍ରଭୁ କହିଲେ, ଅର୍ଜୁନ, ଏଥିରେ ମୁଣ୍ଡ ପୁରାଅ ନାହିଁ, ମୁଣ୍ଡ ତୁମର ଭ୍ରମିତ ହେବ, ତେଣୁ ତୁମେ ତୁମ କାର୍ଯ୍ୟ କର, ଏ ଆଲୋଚନାରୁ ଦୂରେଇ ଯାଅ। କିନ୍ତୁ ଅର୍ଜୁନ ନଛୋଡ଼ ବନ୍ଧା, ଆଗ୍ରହ ରହିଛି ଯେ ମୋ ଭାଇଙ୍କ ଠାରୁ ବଡ଼ ଦାନୀ ଏ ସଂସାରରେ କିଏ ଅଛି। ଏହାପରେ ଅର୍ଜୁନ ଜିଦ୍ ଧରି ବସିଲାରୁ ପ୍ରଭୁ କହିଲେ, ପୃଥିବୀର ସର୍ବଶ୍ରେଷ୍ଠ ଦାନୀ ହେଉଛନ୍ତି ମୋର ପରମ ଭକ୍ତ ରାଜା ମୋରଧ୍ୱଜ। ଅର୍ଜୁନଙ୍କ ମନରେ ସନ୍ଦେହ ହେଲା। ସେ କହିଲେ, ଅସମ୍ଭବ ପ୍ରଭୁ, ମୋ ଭାଇଙ୍କ ଠାରୁ ବଡ଼ ଦାନୀ ଏ ସଂସାରରେ କେହି ନାହାନ୍ତି। ପ୍ରଭୁ, ଭାଇ ଏତେ ଦାନୀ ମୁଁ ନିଜେ ଦେଖିଛି, ତାଙ୍କ ଦାନୀ ପୁଣିଆକୁ ମୁଁ ନିଜେ ପରଖିଛି। ଏମିତି ଏ ମୋରଧ୍ୱଜ କ'ଣ ଦାନ କରୁଛନ୍ତି କି ସେ ମୋ ଭାଇଙ୍କଠାରୁ ବଡ଼ ଦାନୀ ହୋଇଯିବେ? ତାଙ୍କୁ ବଡ଼ ଦାନୀରେ ଗଣା ହେଉଛି କ'ଣ ପାଇଁ? ସେଠୁ ଭଗବାନ ଅର୍ଜୁନଙ୍କ ମନରେ ଶଙ୍କା ଦେଖି ପ୍ରଭୁ କହିଲେ, ଯଦି ତୁମର ବିଶ୍ୱାସ ହେଉନି ତେବେ ପରୀକ୍ଷା ନିଅ। ଅର୍ଜୁନ କହିଲେ, ପ୍ରଭୁ, ଆପଣଙ୍କର ସମ୍ପୃକ୍ତି ବିନା ପରୀକ୍ଷା ଅସମ୍ଭବ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ବସି ପରୀକ୍ଷା ନେବାର ପ୍ଲାନ୍ ଗଢ଼ିଲେ। ଭଗବାନ ଶ୍ରୀକୃଷ୍ଣ ଯମରାଜକୁ ଡାକିଲେ। ଯମରାଜଙ୍କୁ କହିଲେ, ହେ ଯମରାଜ, ଆମେ ଗୋଟେ ପରୀକ୍ଷା କରିବା ପାଇଁ ଆଜି ପୃଥିବୀ ପୃଷ୍ଠକୁ ଯିବୁ, ଧରାପୃଷ୍ଠକୁ ଯିବା। ଯମରାଜ, ଆପଣ ସିଂହ ରୂପ ଧାରଣ କରନ୍ତୁ, ଅର୍ଜୁନ ଆଉ ମୁଁ ଦୁଇ ଜଣ ବ୍ରାହ୍ମଣ ବେଶ ଧାରଣ କରିବୁ। ଆମେ ଯେଉଁଠିକି ଯିବୁ ଆପଣଙ୍କୁ ଆମ ସହିତ ଯିବାକୁ ପଡ଼ିବ। ଯମରାଜ ସାଙ୍ଗେ ସାଙ୍ଗେ ସିଂହ ରୂପ ଧାରଣ କଲେ ଏବଂ ତାପରେ ଶ୍ରୀକୃଷ୍ଣ ଅର୍ଜୁନ ଉଭୟ ଦୁଇ ଜଣ ବ୍ରାହ୍ମଣରେ ପରିଣତ ହେଲେ। ଦୁଇ ଜଣ ବ୍ରାହ୍ମଣ ଓ ଜଣେ ସିଂହ ମିଶି ହୋଇ ଏକାଠି ଚାଲିଲେ ମୋରଧ୍ୱଜ ରାଜାଙ୍କର ରାଜବାଟୀକୁ। ରାଜବାଟୀ ସାମ୍ନାରେ ବ୍ରାହ୍ମଣ ଦୁଇ ଜଣ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ବୋଲି ଉଚ୍ଚାରଣ କଲେ, ବେଦଧ୍ୱନି କଲେ। ଏହାପରେ ଦରୱାନ ଆସି ଦେଖିଲେ ଯେ ଦୁଇ ଜଣ ବ୍ରାହ୍ମଣ ଅଛନ୍ତି, ରଜା ଏବଂ ଜଣେ ସିଂହ ମଧ୍ୟ ତାଙ୍କ ସହିତ ଅଛନ୍ତି। ରଜା ମୋରଧ୍ୱଜଙ୍କୁ ଯାଇ ଦ୍ୱାରପାଳ ଖବର ଦେଲେ ଯେ ପ୍ରଭୁ, ଦୁଇ ଜଣ ବ୍ରାହ୍ମଣ ଗୋଟେ ସିଂହ ଆସି ଉପସ୍ଥିତ ଅଛନ୍ତି, ସେମାନେ ଭିକ୍ଷା ମାଗୁଛନ୍ତି। ରଜା ମୋରଧ୍ୱଜ ଯେତେବେଳେ ଏକଥା ଶୁଣିଲେ, ମୋରଧ୍ୱଜ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ ଏବଂ ସେ ବ୍ରାହ୍ମଣମାନେ ସେମିତି ବେଦ ଉଚ୍ଚାରଣ କରୁଥାନ୍ତି, ଭିକ୍ଷା ମାଗୁଥାନ୍ତି। ରଜା ଦୌଡ଼ି ଆସି କ'ଣ କଲେ? ସାଷ୍ଟାଙ୍ଗ ପ୍ରଣିପାତ କଲେ ବ୍ରାହ୍ମଣମାନଙ୍କୁ, କହିଲେ, ପ୍ରଭୁ, ଆପଣଙ୍କର ପଦାର୍ପଣ ହେବ ନଅରରେ ହେଲା, ମୋର ଭାଗ୍ୟ ଖୋଲିଗଲା ପ୍ରଭୁ। ମୋରଧ୍ୱଜ ସାଙ୍ଗେ ସାଙ୍ଗେ ବ୍ରାହ୍ମଣଙ୍କର ଚରଣ ଧୌତ କଲେ ଏବଂ ସେ ଜାଣିଛନ୍ତି ବ୍ରାହ୍ମଣଙ୍କର ପାଦ ଧୌତ କଲେ ପାପ ଖଣ୍ଡନ ହୁଏ। ଏବଂ ଏହାପରେ ମୋରଧ୍ୱଜ, ରଜା ମୋରଧ୍ୱଜ ଦୁଇ ବ୍ରାହ୍ମଣଙ୍କୁ ପାଛୋଡ଼ି ନେଲେ ରାଜବାଟୀକୁ। ଏହାପରେ ରାଣୀ ଭୋଜନ ପ୍ରସ୍ତୁତ କରାଇଲେ। ଭୋଜନ ପ୍ରସ୍ତୁତ ହୋଇସାରିଥିଲା। ଭୋଜନ ପ୍ରସ୍ତୁତ ହେଲା ପରେ ରଜାରାଣୀ ଉଭୟ ବ୍ରାହ୍ମଣ ଦେବଙ୍କୁ କହିଲେ, ଆପଣ ଦାନ ନେବେ ପଛରେ, ଟିକିଏ ଦୟା କୃପା କରି ଆମ ଘରେ ଭୋଜନ କରିଦିଅନ୍ତୁ, ଭୋଜନ ପ୍ରସ୍ତୁତ ହୋଇସାରିଛି। ସେଠୁ ବ୍ରାହ୍ମଣ ଦୁଇ ଜଣ କହିଲେ, ଆମେ 3 ଜଣ ଆସିଛୁ, ଆମେ 2 ଜଣ ଭିତରକୁ ଆସିଛୁ, ଆମ ସିଂହଟି ବାହାରେ ଠିଆ ହେଇଛି। ପ୍ରଥମେ ଆପଣ ଆମ ସିଂହକୁ ଖାଇବାକୁ ଦିଅନ୍ତୁ, ସିଂହ ଖାଇସାରିଲା ପରେ ଆମେ ଖାଦ୍ୟ ଗ୍ରହଣ କରିବୁ। ଯାହା ହେଉ, ରଜା କହିଲେ, ଠିକ୍ ଅଛି, ସିଂହ ଆପଣଙ୍କର କ'ଣ ଖାଏ? ନା, ଆପଣ ତ ଜାଣିଛନ୍ତି ସିଂହ ମାଂସ ଖାଏ। ସେଠୁ ସେ ମାଂସ ଖାଇବା ପାଇଁ ଯେତେବେଳେ କଥା ପଡ଼ିଲା, ସେତେବେଳେ ରଜା ଚିନ୍ତା କଲେ, ମୁଁ ଛେଳି ମାରିକି ମାଂସ ଦେବି ନା ଗାଈ ମାରିକି ମାଂସ ଦେବି? ଯାହାକୁ ମାରିବି ମୋର ତ ପାପ ହେବ, କାରଣ ଯାହାକୁ ମାରିକି ମାଂସ ଦେବି ସିଂହକୁ, ତାପରେ ମୋର କ'ଣ ଅଧିକାର ଅଛି ମାରିବାର? ମୁଁ କିଏ ତାକୁ ମାରିବି? ମୁଁ ମାରିବି ତାକୁ, ସିଂହକୁ ଖାଇବାକୁ ଦେବି, ମୋର ପାପ ହେବ। ଏମିତି ହେଇ ହେଇ ଶେଷରେ ରଜା କହିଲେ ଯେ ମୁଁ କାହାରିକୁ ମାରି ସିଂହକୁ ମାଂସ ଦେଇପାରିବି ନାହିଁ, କାହିଁକିନା ଯାହାକୁ ବି ମାରିବି ମୋତେ ଜୀବ ହତ୍ୟାର ପାପ ଲାଗିବ। ତେଣୁ ମୁଁ କାହାକୁ ମାରି ସିଂହକୁ ଖାଇବାକୁ ଦେଇପାରିବିନି। ଗୋଟେ କାମ ମୁଁ କରୁଛି, ମୋ ଦେହରେ ଯେତେ ମାଂସ ଅଛି ମୁଁ କାଟୁଛି, କାଟିକି ଆପଣଙ୍କ ସିଂହକୁ ଖାଇବାକୁ ଦେବି। ତ ବ୍ରାହ୍ମଣ 2 ଜଣ କହିଛନ୍ତି ଯେ ଆମ ସିଂହ ଆପଣଙ୍କ ମାଂସ ଖାଇବ ନାହିଁ, କାରଣ ଆପଣ ବୃଦ୍ଧ ହୋଇଯାଇଛନ୍ତି, ତେଣୁ ଆପଣଙ୍କର ମାଂସ ଟାଣ ହେବ, ଆମ ସିଂହର ଦାନ୍ତ ବିଶେଷ ନାହିଁ, ତେଣୁ ନରମ ମାଂସ ହେଲେ ଆପଣଙ୍କର ନରମ ମାଂସ ତାକୁ ଯୋଗାଇ ଦିଆଯାଏ, ଆମ ସିଂହ ଖାଇବ। ଏହାପରେ ରଜା ପଚାରିଲେ, ତାହେଲେ କ'ଣ କଲେ ଭଲ ହେବ? ନା, ଆପଣଙ୍କର ଗୋଟେ ପୁଅ ଅଛି ଆମେ ଶୁଣିଛୁ, ତା ନାଁ ହେଉଛି ତାମ୍ରଧ୍ୱଜ ବୋଲି, ଏବଂ ତା'ର ବୟସ 5-6 ବର୍ଷ ହେବ। ସେ ପିଲାଟିର ମାଂସ କୋମଳ ହେବ ଏବଂ ସେ ପିଲାଟିର ମାଂସକୁ ଯଦି ଆପଣ ଦେଇପାରିବେ ତାହେଲେ ଆମ ସିଂହ ଆରାମରେ ଆପଣଙ୍କ ପୁଅ ମାଂସକୁ ଖାଇପାରିବ। ରଜା କିଛି ସମୟ ପାଇଁ ଚିନ୍ତା କଲେ ଯେ ମୋତେ ଆଜି ପୁଅକୁ ମାରି ମାଂସ ଦେବାକୁ ପଡ଼ିବ କାହାକୁ? ସିଂହକୁ। ନଦେଲେ ବ୍ରାହ୍ମଣ ଦେବତା ଖାଇବେ ନାହିଁ, ବ୍ରାହ୍ମଣ ଫେରିଯିବେ, ବ୍ରାହ୍ମଣ ଫେରିଗଲେ ପାପ ହେବ। ପୁଣି ଆଉ ଗୋଟେ ଶଙ୍କା ଭିତରେ ପଶିଛନ୍ତି ଯେ ସ୍ତ୍ରୀ କ'ଣ କହିବେ। ସେଠୁ ସ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ସ୍ତ୍ରୀଙ୍କୁ କହିଛନ୍ତି ଯେ ବ୍ରାହ୍ମଣ ଦେବତା କହୁଛନ୍ତି ଯେ ତାଙ୍କୁ ଆମ ଘରେ ଖାଇବା ପାଇଁ ଆମେ ଯେତେବେଳେ ଡାକିଲେ କହୁଛନ୍ତି ଯେ ଯଦି ସିଂହ ଖାଇବ ତାହେଲେ ଆମେ ଖାଇବୁ, ସିଂହ ଆମ ପୁଅର ମାଂସ ଖାଇବ। କ'ଣ କହୁଛ ରାଣୀ, ମୁଁ କ'ଣ ମୋ କଥା ଫେରେଇ ନେବି? ଆମେ କ'ଣ ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିବା ନାହିଁ? ଦେଖନ୍ତୁ ସ୍ତ୍ରୀ କେମିତି, ସ୍ତ୍ରୀ କହିଛନ୍ତି ଧର୍ମ ରକ୍ଷା ପାଇଁ ଯଦି ପୁଅର ଜୀବନ ଯିବ ଯାଉ, ତଥାପି ଆମେ ବ୍ରାହ୍ମଣ ଦେବତାଙ୍କୁ ସନ୍ତୁଷ୍ଟ କରି ଛାଡ଼ିବା। ଧର୍ମ ଥରେ ବିଘ୍ନ ଘଟିଲେ ଧର୍ମ ଆଉ ଆଗକୁ ବଢ଼େ ନାହିଁ। ପୁଅ ଚାଲିଗଲେ ହୁଏତ ପୁଅ ମିଳିପାରେ, କିନ୍ତୁ ଧର୍ମ ନଷ୍ଟ ହେଲେ ଆଉ ଧର୍ମ ମିଳିବ ନାହିଁ। ରଜା ସେଠୁ ରାଜି ହେଇଛନ୍ତି ପୁଅକୁ କାଟିକି ମାଂସ ଦେବା ପାଇଁ। ପୁଅକୁ ଯେତେବେଳେ, କିନ୍ତୁ ଏହି ସମୟରେ ଧର୍ମ ସଙ୍କଟ ପଡ଼ିଛି ରଜାଙ୍କ ଆଗରେ ଯେ ପୁଅଟି ଯଦି ନ ଚାହିଁଲା ମାରିବା ପାଇଁ, ତା ଇଚ୍ଛା ବିରୁଦ୍ଧରେ ଯଦି ମୁଁ ମାରିଲି ତାହେଲେ ମୁଁ ତାକୁ ହତ୍ୟା କଲି ବୋଲି ଧରି ନିଆଯିବ। ତେଣୁ ପିଲାଟି ଛୋଟ ଛୁଆ, ତାକୁ ତ ମୁଁ ପଚାରି ପାରିବିନି ଯେ ବାପା ତୋତେ ମୁଁ ମାରିବି, ତୋତେ ଏମାନଙ୍କୁ ଖାଇବାକୁ ଦେବି। ତେଣୁ ଏଇଭଳି ଚିନ୍ତାରେ ଯେତେବେଳେ ଅଛନ୍ତି, ପୁଅଟି ଦେଖିଦେଇଛି ଦୂରରୁ ବାପାଙ୍କର ଚିନ୍ତାଗ୍ରସ୍ତ ମୁହଁକୁ। ପୁଅଟି ଏତେ ସୁନ୍ଦର ପୁଅ ଦୌଡ଼ିକି ଆସିଛି, କହିଛି ବାପା ଆପଣ ଚିନ୍ତା କାହିଁ କରୁଛନ୍ତି? ଆପଣ ଚିନ୍ତା କରୁଛନ୍ତି ନା ମୁଁ ମରିବାକୁ ଚାହିଁବି ନା ନ ଚାହିଁବି, କିନ୍ତୁ ମୁଁ ଚାହୁଁଛି ଆପଣ ମାରିଦିଅନ୍ତୁ। ଯଦି ପୁଅ ହେଇ ବାପାଙ୍କର ଧର୍ମ ରକ୍ଷା କରିବାରେ ବାପାଙ୍କୁ ସାହାଯ୍ୟ ନ କରିପାରିଲା, ସେ ପୁଅର ପୁଅ ହେବାର ସାମାନ୍ୟତମ ଯୋଗ୍ୟତା ନାହିଁ। ବାପା ମୁଁ ମରିବାକୁ ପ୍ରସ୍ତୁତ ଅଛି, ମୋତେ ମାରିଦିଅନ୍ତୁ, କିନ୍ତୁ ଆପଣ ଆପଣଙ୍କର ଧର୍ମ ରକ୍ଷା କରନ୍ତୁ। ଏ ପୁଅ ଦେଖନ୍ତୁ, ଗୋଟେ ପରିବାରରେ ପୁଅ କେମିତିଆ, ସ୍ତ୍ରୀ କେମିତିଆ, ଝିଅ ଗୋଟେ ମାନେ ଧର୍ମ ପାଇଁ ସମସ୍ତେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ହେଉଛି ପରିବାର। ଏହାପରେ ଗୋଟେ କରତ ଅଣା ହେଇଛି। କରତରେ ପୁଅକୁ କାଟିବାକୁ ସେମାନେ କହିଛନ୍ତି ଯେ ପୁଅକୁ ଦୁଇ ଫାଳ କରି କାଟନ୍ତୁ। ଯେତେବେଳେ ଦୁଇ ଫାଳ କରି କଟା ହେବାର ବ୍ୟବସ୍ଥା ହେଇଛି, ଗୋଟେ କରତ ଆସିଛି। କରତରେ ରଜା ରାଣୀ ଦୁହେଁ ମିଶି ପୁଅକୁ କାଟିବାକୁ ଧରିଛନ୍ତି। ଆଗେ ପୁଅକୁ ଧରିଲା ପରେ କାଟିବେ। ପୁଅଟି ସେ ସମୟରେ କହିଛି, ବାପା ଟିକେ ରୁହନ୍ତୁ। ପୁଅ ଯାଇଛି ଚାରୋଟି ଛୋଟ ଛୋଟ ତୁଳା ଆଣିଛି। ସେ ତୁଳା ଆଣି କ'ଣ କରିଛି, ବାପା ମାଆଙ୍କୁ ଦେଇଛି। ବାପା ମା' ପଚାରିଲେ, ତୁଳା କ'ଣ ହେବ? ନା, ଆପଣମାନେ କାନରେ ତୁଳା ଦେଇଦିଅନ୍ତୁ, କାରଣ ଆପଣ ଯେତେବେଳେ କାଟିବେ ମୋତେ ନିଶ୍ଚିତ ଭାବରେ ଯନ୍ତ୍ରଣା ହେବ। ମୋତେ ଯେତେବେଳେ ଯନ୍ତ୍ରଣା ହେବ ମୁଁ ସେତେବେଳେ ଚିଲାଇବି, କାନ୍ଦିବି। ଯେହେତୁ ଆପଣ ବାପା ଓ ମା', ଆପଣ ମୋ କାନ୍ଦ ଦେଖି, ମୋ ଚିତ୍କାର ଦେଖି ଆପଣ କଦାପି ମୋତେ କାଟିବାକୁ ପାରିବେ ନାହିଁ, ଆପଣ କାଟିବାକୁ ହାତ ଯିବ ନାହିଁ, ଧର୍ମ ନଷ୍ଟ ହେବ। ତେଣୁ ଆପଣ କାନରେ ଏ ତୁଳାକୁ ଦେଇଦିଅନ୍ତୁ, ମୋତେ କାଟନ୍ତୁ, କିଛି ଅସୁବିଧା ନାହିଁ। ଏହାପରେ କାଟିଛନ୍ତି, ପିଲାକୁ ଦୁଇ ଖଣ୍ଡ କରିଛନ୍ତି ଏବଂ ବ୍ରାହ୍ମଣମାନେ କହିଛନ୍ତି, ଏ ଦକ୍ଷିଣ ପଟଟି ଯେଉଁ କାଟିଲ, ଦୁଇ ପଟ ହେଲା, ଗୋଟେ ଦକ୍ଷିଣ ପଟ, ଗୋଟେ ବାମ ପଟ। ଦକ୍ଷିଣ ପଟ ଖଣ୍ଡଟିକୁ ତୁମେ ନେଇକି ଖାଇବାକୁ ଦିଅ କାହାକୁ? ସିଂହକୁ, ଏବଂ ଆର ଖଣ୍ଡଟିକି ଫୋପାଡ଼ି ଦିଅ। ରାଣୀଙ୍କ ଗୋଟିଏ ଆଖିରୁ ଲୁହ ବାହାରି ଆସିଛି। ସେ ବ୍ରାହ୍ମଣ ଦେବ ପଚାରିଛନ୍ତି, ଆପଣ କାହିଁ କାନ୍ଦିଲେ, ଗୋଟିଏ ଆଖିରୁ କ'ଣ ଲୁହ ବାହାରୁଛି? ରାଣୀ କହିଛନ୍ତି, ମୁଁ ଏଥିପାଇଁ କାନ୍ଦିଲି ଯେ ମୋ ପୁଅକୁ କଟାଗଲା ସତ, ହେଲେ ତା'ର ସମସ୍ତ ଅଙ୍ଗ ଆପଣମାନଙ୍କ କାମରେ ଲାଗିଲା ନାହିଁ, ଗୋଟିଏ ଅଙ୍ଗ ବେକାର ଫୋପଡ଼ାଗଲା। ଏହାପରେ କଟାକଟି ସରିଲା। ଏବେ ବ୍ରାହ୍ମଣ ଦେବ ଯେ ଗୋଟେ ପଟ ଗୋଟେ ଖଣ୍ଡ ନେଇ ସେମାନେ ଦେଇଦେଲେ କାହାକୁ? ସିଂହକୁ ଖାଇବାକୁ। ସିଂହ ଖାଇଦେଲା। ସିଂହ ଯେତେବେଳେ ଖାଇଲା, ଦେଖୁଥାନ୍ତି ବାପା ମା', ଭାରି କଷ୍ଟ ହେଉଥାଏ, ତଥାପି ଧୈର୍ଯ୍ୟ ଧରି ସମ୍ଭାଳି ନେଉଥାନ୍ତି, ଏଇଥିପାଇଁ ଯେ ବେଶୀ ମନ ଦୁଃଖ କଲେ କାଳେ ବ୍ରାହ୍ମଣ ଦେବତା ଜାଣିବେ, ଆମ ଧର୍ମ ନଷ୍ଟ ହେବ, ସେମାନେ ଭାବିବେ ଏମାନେ ହୃଦୟର ସହିତ ଦାନ କରିନାହାନ୍ତି, ସେଥିପାଇଁ ତାଙ୍କର ଯେଉଁ ଲୁହକୁ ବହୁତ କଷ୍ଟରେ ଚାପିଛନ୍ତି। ଏହାପରେ ଖାଇବା ବେଳ ମାନେ ସିଂହ ଖାଇସାରିଲା ପରେ ଖାଦ୍ୟ ବଢ଼ାଗଲା। ବ୍ରାହ୍ମଣ ଦେବ ବସିଲେ। ବ୍ରାହ୍ମଣ ଦେବ ନେଉଛନ୍ତି ପାଟିକି ଖାଇବା ପାଇଁ, ହଠାତ୍ କରି ବ୍ରାହ୍ମଣ ଦେବ ରହିଗଲେ। କହିଲେ, ରଜା, ଆମେ ତୁମର ଏ ଖାଦ୍ୟ ଗ୍ରହଣ କରିପାରିବୁ ନାହିଁ। ରଜା ପଚାରିଲେ, କାହିଁକି ଆପଣ ଗ୍ରହଣ କରିପାରିବେ ନାହିଁ? ନା, ତମେ ହେଉଛ ଜଣେ ହତ୍ୟାକାରୀ, ବାଳ ହତ୍ୟାକାରୀ, ଛୋଟ ଛୁଆକୁ ତମେ ହତ୍ୟା କରିଛ, ତୁମେ ହେଉଛ ଜଣେ ବିଧର୍ମୀ, ତୁମ ହାତରୁ ଆମେ ଖାଇଲେ ଆମର ବ୍ରାହ୍ମଣତ୍ୱ ନଷ୍ଟ ହେଇଯିବ, ଆମ ପଇତା ମାରା ହେବ, ତେଣୁ ଆମେ ତୁମ ହାତରୁ ଖାଇବୁ ନାହିଁ। ରଜା ପଚାରିଛନ୍ତି ଯେ ମୁଁ ହତ୍ୟାକାରୀ ହେଲି କେମିତି? ଆପଣମାନେ ମୋତେ ଯାହା କହିଲେ ମୁଁ ଠିକ୍ ସେଇଆ କଲି। ଆପଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ମୋ ପୁଅକୁ ମାରିଲି, ଏଥିରେ ମୁଁ ଅଧର୍ମୀ ହେଲି କେମିତି? ତଥାପି ସେ ବ୍ରାହ୍ମଣମାନେ, ବ୍ରାହ୍ମଣ ଦୁଇ ଜଣ ଯେଉଁ ଥିଲେ, ଶ୍ରୀକୃଷ୍ଣ ଆଉ ଅର୍ଜୁନ ବ୍ରାହ୍ମଣ ବେଶରେ ଆସିଥିଲେ, ସେମାନେ ଜୋର ଦେଇ କହିଲେ, ନା, ଯେତେ ଯାହା କଲେ ବି ତମେ ଯେହେତୁ ଗୋଟେ ବାଳକକୁ ମାରିଛ, ତମେ ହେଉଛ ବାଳ ହତ୍ୟାକାରୀ। ଜଣେ ବାଳ ହତ୍ୟାକାରୀ ଘରୁ ବ୍ରାହ୍ମଣମାନେ କେବେ ହେଲେ ଖାଦ୍ୟ ଗ୍ରହଣ କରିପାରିବେ ନାହିଁ। ରଜା ହାଟୁ ଖୁବ୍ ଜୋରରେ କାନ୍ଦିଛନ୍ତି, ନିଜ ଭାଗ୍ୟକୁ ନିନ୍ଦିଛନ୍ତି ଯେ ଯେଉଁ ଧର୍ମ ରକ୍ଷା କରିବା ପାଇଁ ମୁଁ ଆଉ ମୋ ସ୍ତ୍ରୀ ବିନା ଦ୍ୱିଧାରେ ପୁଅକୁ ମାରିଦେଲୁ, ଏବଂ ଯେଉଁ ଧର୍ମ ରକ୍ଷା ପାଇଁ ମୋ ପୁଅ ବିନା ଦ୍ୱିଧାରେ ରାଜି ହେଲା, ନିଜ ଆଡ଼ୁ କହିଲା ଯେ ବାପା, ତୁମେ ମୋତେ ମାରିଦିଅ ସିନା, ହେଲେ ଧର୍ମ ରକ୍ଷା ହେଉ। ଆଜି ଏ ବ୍ରାହ୍ମଣ ଦେବ କହୁଛନ୍ତି, ଯେଉଁ ଧର୍ମ ରକ୍ଷା କରିବା ପାଇଁ ଯାଇ ଆମେ ପୁତ୍ରକୁ ମାରିଲୁ, ଯେଉଁ ଧର୍ମ ରକ୍ଷା କରିବା ପାଇଁ ମୋ ପୁଅ ମଲା, ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋ ପୁଅ ମଲା, ଆଜି ବ୍ରାହ୍ମଣ ଦେବ ମୋ ଘରୁ ଫେରିଯିବେ। ଏହାପରେ ବ୍ରାହ୍ମଣ ଦେବ ଉଠିଛନ୍ତି। ରାଜା ମୋରଧ୍ୱଜ ଗୋଡ଼କୁ ଧରି ଶୋଇଛନ୍ତି ଯେ ହେ ବ୍ରାହ୍ମଣ ଦେବ, ଆଜି ପର୍ଯ୍ୟନ୍ତ କେହି ବି ମୋ ଘରୁ ନ ଖାଇକି ଫେରି ନାହାନ୍ତି। ଆଜି ଆପଣ ଯଦି ଫେରିଯିବେ ତାହେଲେ ମୋର ଜନ୍ମ ଜନ୍ମାନ୍ତରର ପୁଣ୍ୟ ପାପରେ ପରିଣତ ହୋଇଯିବ। ତେଣୁ ମୋ ଉପରେ ଦୟା କରନ୍ତୁ, ଆପଣ ଖାଦ୍ୟ ଗ୍ରହଣ କରନ୍ତୁ। ତଥାପି ବ୍ରାହ୍ମଣ ଦେବ ରାଜି ହେଇନାହାନ୍ତି, ଦୁଇ ବ୍ରାହ୍ମଣ ରାଜି ହେଇନାହାନ୍ତି। ଏହି ସମୟରେ ମୋରଧ୍ୱଜ ରଜା ଚିତ୍କାରୀ କରି କହିଛନ୍ତି, ହେ ପୁତ୍ର ତାମ୍ରଧ୍ୱଜ, ତୁମେ ଧର୍ମ ରକ୍ଷା କରିବା ପାଇଁ ତୁମ ଜୀବନ ଦେଇଦେଲ। ବର୍ତ୍ତମାନ ଇଏ ଆଉ ଏକ ଆହ୍ୱାନ ଆସି ପହଞ୍ଚିଛି। ଯଦି ପ୍ରକୃତରେ ଧର୍ମ ଥିବ, ପ୍ରକୃତରେ ମୁଁ ଭଗବାନଙ୍କୁ ଭକ୍ତି କରିଥିବି, ଯଦି ପ୍ରକୃତରେ ମୋର ପୁଣ୍ୟବଳ ଥିବ, ଯଦି ପ୍ରକୃତରେ ମୁଁ କାହାରି ମନରେ କଷ୍ଟ ଦେଇନଥିବି, ହେ ପୁତ୍ର ତାମ୍ରଧ୍ୱଜ, ସେଦିନ ତମେ ସେତେବେଳେ ତମେ ଜୀବନ ଦେଇଥିଲ ଧର୍ମ ରକ୍ଷା ପାଇବା ପାଇଁ, କରିବା ପାଇଁ, ଆଜି ସେ ଧର୍ମ ରକ୍ଷା କରିବା ପାଇଁ ତୁମେ ଜୀବନ୍ତ ଆସି ମୋ ପାଖରେ ଠିଆ ହୁଅ ଏବଂ ଏମାନଙ୍କୁ ପ୍ରମାଣ କରିଦିଅ ଯେ ତୁମ ବାପା କାହାରି ହତ୍ୟା କରିନାହିଁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଏ ସମୟରେ ଦେଖାଦେଇଛି ଘର ଭିତରୁ ତାମ୍ରଧ୍ୱଜ ଚିତ୍କାର କରୁଛି, ବାପା ମୁଁ ମରିନାହିଁ, ମୁଁ ବଞ୍ଚିଛି। ଏହା କହି ତାମ୍ରଧ୍ୱଜ ଦୌଡ଼ି ଦୌଡ଼ିକି ଆସିଛି। ଦୌଡ଼ିକି ଆସିକି ବାପାଙ୍କୁ କୁଣ୍ଢେଇକି ଧରିଛି, କହିଛି, ବାପା ବ୍ରାହ୍ମଣ ଦେବଙ୍କୁ କୁହନ୍ତୁ ସେମାନେ ଆମ ଘରେ ଖାଇବେ, ମୁଁ ମରିନାହିଁ, ତେଣୁ ଆପଣଙ୍କ ଉପରେ କୌଣସି ବାଳ ହତ୍ୟାର ପାପ ନାହିଁ, ଆପଣ ପାପୀ ନୁହନ୍ତି, ଆପଣ ହତ୍ୟାକାରୀ ନୁହନ୍ତି, ବ୍ରାହ୍ମଣ ଦେବଙ୍କୁ କୁହନ୍ତୁ ସେମାନେ ଆମ ଘରେ ଖାଇବେ। ରଜା ହାଟୁ ଆଖି ବନ୍ଦ କରି ଯେତେବେଳେ ପୁଅକୁ କୁଣ୍ଢେଇଛନ୍ତି, ଆଖି ଯେତେବେଳେ ଖୋଲିଛନ୍ତି, ନା ସେଠି ବ୍ରାହ୍ମଣ ଦେବ ଅଛନ୍ତି ନା ସିଂହ ରହିଛି ଦ୍ୱାର ମୁହଁରେ। ସେଠୁ ମୋରଧ୍ୱଜ ରାଜା ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଚତୁର୍ଦ୍ଧାମୂରତି ହୋଇ ଠିଆ ହେଇଛନ୍ତି, ପାଖରେ ଅର୍ଜୁନ ଅଛନ୍ତି। ସେଠୁ ଭଗବାନ ଶ୍ରୀକୃଷ୍ଣ ହସିକରି କହିଛନ୍ତି, ହେ ମୋରଧ୍ୱଜ ରାଜା, ଏହା ମୋର ପରୀକ୍ଷା ଥିଲା ତୁମକୁ। ମୋରଧ୍ୱଜ ରାଜା କାନ୍ଦି କାନ୍ଦି କହିଛନ୍ତି, ପ୍ରଭୁ ଆପଣଙ୍କର ମୋ ଉପରେ କ'ଣ ଅବିଶ୍ୱାସ ଥିଲା ଯେଉଁଥିପାଇଁ ଆପଣ ମୋର ପରୀକ୍ଷା କରିବାକୁ ଆସିଛନ୍ତି? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ଯଦି ସମସ୍ତଙ୍କୁ କହିଥାନ୍ତି ତୁମେ ହେଉଛ ସବୁଠାରୁ ବଡ଼ ଦାନୀ, କିଏ ମୋ କଥା ବିଶ୍ୱାସ କରିଥାନ୍ତା? ଏଇ ଅର୍ଜୁନ ପରା ମୋ କଥା ବିଶ୍ୱାସ କରୁନଥିଲା। ସେଇଥିପାଇଁ ମୁଁ ତୁମକୁ ଏ ପରୀକ୍ଷାରେ ପକାଇ ପ୍ରମାଣ କରିଦେଲି ତୁମ ଦ୍ୱାରା ତୁମେ ଏମିତି କାମ କଲ ଯେ ଦୁନିଆ କହିବ ତୁମଠାରୁ ବଡ଼ ଦାନୀ ଏ ସଂସାରରେ ନାହିଁ କି ଆଗକୁ ହେବାର ମଧ୍ୟ ସମ୍ଭାବନା ନାହିଁ। ଆଶା କରୁଛି ଆଜିର ଏ ଗଳ୍ପ ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ଛୁଇଁଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।